ବିଧାୟକଙ୍କ ଦ୍ୱାରା ମାସ୍କ ବଣ୍ଟନ। ସବୁ ନେତା ଭୋଟ ପାଇଁ ଘରକୁ ଘର ଯିବା କଥା ଆମେ ଜାଣିଛୁ, କିନ୍ତୁ ଅନ୍ୟ ସମୟରେ ବିନା ନିମନ୍ତ୍ରଣ କିମ୍ବା ବିନା ଡାକରାରେ ଯିବା କଥା କେବେ ହେଲେ ମଧ୍ୟ ହୋଇନାହିଁ। କିନ୍ତୁ କନ୍ଧମାଳ ଜିଲ୍ଲାର ଟାଣୁଆ ନେତା ଓ ଯୁବ ନେତା, ଲୋକଙ୍କ ପ୍ରତିନିଧି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ଲୋକଙ୍କ ସୁଖ ଦୁଃଖରେ ସାଥୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଆଜି ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଯିବା ସହିତ ସେହି ସ୍ଥାନରେ ଥିବା ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ଦ୍ୱାରା ମାସ୍କ ବଣ୍ଟନ ସହିତ ସଚେତନତା କରାଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ ଅନୁଯାୟୀ ସମସ୍ତ ନିଜ ଜନତା ଦଳର କର୍ମକର୍ତ୍ତାମାନେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସବୁ ବର୍ଷ ପଦଯାତ୍ରା କରିଥାନ୍ତି। କିନ୍ତୁ ଏହି ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ କରୋନା ସଚେତନତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ଓ ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଆଜି ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼, କୁଡ଼ୁକୁଡ଼ୁପା, ତୁମୁଡ଼ିବନ୍ଧ, ମୁଣ୍ଡିଗଡ଼, ଗୁମା ଇତ୍ୟାଦି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ମାସ୍କ ବଣ୍ଟନ କରିଥିଲେ। ତାହା ସହିତ ସେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସବୁବେଳେ ହାତ ଧୋଇବା ଓ ମାସ୍କ ସବୁବେଳେ ପିନ୍ଧିବା ପାଇଁ ମଧ୍ୟ କହୁଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ପ୍ରତିନିଧି ଶ୍ୟାମସୁନ୍ଦର ବଡ଼ସେଠ, ସାଧାରଣ ସମ୍ପାଦକ ଶିରୀଷ ଚନ୍ଦ୍ର ମଲ୍ଲିକ, ତୁମୁଡ଼ିବନ୍ଧ ପଞ୍ଚାୟତ ସଭାପତି ଜିସାଏ ମଣ୍ଡଳ, ମୁନା ଦଣ୍ଡସେନ, ଗଙ୍ଗାଧର ମିଶ୍ର, ଅମିୟ ପରାସେଠ, ସୁରେନ୍ଦ୍ର କୁମାର ପରାସେଠ, ବାସନ୍ତୀ ପାତ୍ର, ମୟନ୍ତୀ ପାଟମାଝୀ, ସୀମାଞ୍ଚଳ ମହାରଣା, ଉମେଶ ଚନ୍ଦ୍ର ଦଣ୍ଡସେନା, ଜହନ ବାରିକ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ କର୍ମକର୍ତ୍ତାଗଣ ଏକତ୍ରିତ ହୋଇ ବିଧାୟକଙ୍କ ସହିତ ପାଦରେ ପାଦ ମିଶାଇ ଘରକୁ ଘର ଯାଇ ନିଜ ସ୍ୱହସ୍ତରେ ମାସ୍କ ପିନ୍ଧାଇ ଓ ତାଙ୍କୁ ବାରମ୍ବାର ହାତ ଧୋଇବା ଓ ଘରୁ ବାହାରିବା ସମୟରେ ମାସ୍କ ପିନ୍ଧିବା ପାଇଁ ମଧ୍ୟ କହୁଥିଲେ। ତାହା ସହିତ ମଧ୍ୟ ବିଧାୟକ କହିଛନ୍ତି ଯେ ଏପର୍ଯ୍ୟନ୍ତ କରୋନା ଟୀକା ବାହାରି ନାହିଁ, କିନ୍ତୁ ଭାରତ ସରକାର, ଓଡ଼ିଶା ସରକାର ଟୀକା ନିମନ୍ତେ ଗବେଷଣା ଚଳାଇଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଟୀକା ନ ଆସିଛି ସେ ପର୍ଯ୍ୟନ୍ତ କରୋନା ଟୀକା ହେଉଛି ମାସ୍କ ବୋଲି ଦର୍ଶାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ସମ୍ମାନ ଜଣାଏ। ତ ଆପଣ ଜାଣନ୍ତି, ଆଜି ସାରା ବିଶ୍ୱରେ ଯେଉଁ ମହାମାରୀ ଚାଲିଛି, ସେଇଠୁ ଆମେ ମୁକୁଳିବା ପାଇଁ ବା ସେଇଠୁ ଆମେ ବଞ୍ଚିବା ପାଇଁ ଆଜି ଜନସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ପାଖାପାଖି କରକୁପା ଜିପିରେ। ତ ଆଜି ଆପଣ ଜାଣନ୍ତି, ଆଜି ଆମର ଅନ୍ୟ କୌଣସି କାର୍ଯ୍ୟକ୍ରମ ନଥିଲା, କେବଳ ଲୋକମାନଙ୍କୁ ଜନସଚେତନ କରାଇବା ଏବଂ ଜନସଚେତନ କରିବା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଥିଲା ଏବଂ ମାସ୍କ ମଧ୍ୟ ବଣ୍ଟନ କରାଗଲା। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି, ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଏବଂ ମାସ୍କ ବଣ୍ଟନ କରିବା ସାଙ୍ଗକୁ ଜନସଚେତନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିବାରୁ ଆମେ ଏଠାରେ ଅତି ସୁନ୍ଦର ଭାବରେ ଆଜି ଏହି କାର୍ଯ୍ୟକ୍ରମକୁ ମୁଁ ବି ସ୍ୱାଗତ କରୁଛି ଏବଂ ବହୁତ ଭଲ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏ ନିର୍ଦ୍ଦେଶ କରିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆପଣଙ୍କୁ ୟା ପୂର୍ବରୁ କହୁଥିଲି ଭାଇ, ଆପଣ ସଚେତନ କ'ଣ ଆପଣ ତ ନିଜେ ଜାଣନ୍ତି ଯେ ସଚେତନ ମୂଳ ହେଲା ଆଜି ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ରହିବା, ତା ସାଙ୍ଗକୁ ଆମେ ହାତରେ ଯେଉଁ ସାବୁନରେ ଆମେ ହାତ ଧୋଇବା, ଏହା ହେଉଛି ଆମର ସଚେତନ କାର୍ଯ୍ୟକ୍ରମ।
କରକୁଡ଼ପା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଆମର ବିନିକା ଭାଇ, ଏଠି ଉପସ୍ଥିତ ଅଛନ୍ତି ଆମର କୁର୍ତ୍ତମଗଡ଼ର ସମିତି ସଭ୍ୟ ଉପେନ୍ଦ୍ର ଭାଇ, ବିଶମ୍ବର ଭାଇନା ଉପସ୍ଥିତ ଏଠି କରକୁଡ଼ପା ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ଆମ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜି ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର ଜଣାଉଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଜନସାଧାରଣ ପାଇଁ ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତତ୍ମଧ୍ୟରେ ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଗୋଟେ ଅନ୍ୟତମ। କାରଣ ଏହି କରୋନା ମହାମାରୀ ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ କି ପ୍ରକାର ମୋର ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ମୁଁ ସେବା କରିବି, କି ପ୍ରକାର ମୁଁ ବଞ୍ଚେଇବି, ସେଥିପାଇଁ ସେ ଆଜି ବିଭିନ୍ନ ପ୍ରକାର କମ୍ପାନୀମାନଙ୍କୁ ମେଡ଼ିସିନ ତିଆରି କରିବା ପାଇଁ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ଭ୍ୟାକ୍ସିନ୍ ଟୀକା ଦେବା ପାଇଁ ତୁରନ୍ତ କେମିତି ଓଡ଼ିଶାରେ ଆଗ ଟୀକା ଦିଆଯିବ ଲୋକଙ୍କୁ, ସେହି ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତତ୍ମଧ୍ୟରେ ଏହି ମାସ୍କ ବଣ୍ଟନ କାର୍ଯ୍ୟ ଗୋଟେ ଅନ୍ୟତମ। ସମସ୍ତ ବିଧାୟକ, ସମସ୍ତ ବ୍ଲକ ସଭାପତି, MP, MLA ସମସ୍ତଙ୍କୁ ସେ କହିଛନ୍ତି ଯେ ଲୋକଙ୍କ ପାଖରେ ଆଗ ମାସ୍କ ପହଞ୍ଚାଅ, ଯେହେତୁ ମାସ୍କ ପିନ୍ଧିଲେ ହିଁ ଏଇ କରୋନାରୁ ଆମେ ଲୋକମାନେ ମୁକ୍ତ ହେବେ ଓ ରୋଗରୁ ମୁକ୍ତ ହେବେ। ତେଣୁ ଏହି ପ୍ରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି ଏ କରୋନା ପାଇଁ। ତନ୍ମଧ୍ୟରେ ଆମର ବାଲିଗୁଡ଼ା ଯୁବ ବିଧାୟକ ଶ୍ରୀ ଚକ୍ରମଣି କହଁର ମହୋଦୟ, ସେ ଏ ପ୍ରକାର ଭାଷଣବାଜି ନୁହନ୍ତି। ସେ ତାଙ୍କର ଏଇ ଏକ ବର୍ଷ ମଧ୍ୟରେ ବହୁତ ପ୍ରକାର ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସେ ତାଙ୍କର ଗ୍ରାମକୁ ପ୍ରଥମେ ବିଧାୟକ ହେଉ ହେଉ ପ୍ରଥମେ ସେ ତାଙ୍କ ଗାଁକୁ ନେଟୱାର୍କ ନେଇକି ଗଲେ। ଯେହେତୁ ମୁଁ ଯଦି ନେଟୱାର୍କ ନଥିବ, ସେ ଗାଁର ଛୁଆ, ମୁଁ ସେଠି ଥିବି, ମୋ ଲୋକମାନେ ମୋତେ ଫୋନ୍ଟିଏ କରିବି ଦୁଃଖ ସୁଖ କହିପାରିବେ ନାହିଁ। ତେଣୁ ମୋର କର୍ତ୍ତବ୍ୟ ହେଲା ଫାଷ୍ଟ ମୋ ଗାଁରେ ନେଟୱାର୍କ ବସେଇବି, ଯେହେତୁ ଲୋକମାନେ ମୋତେ ଫୋନ୍ କଲେ ମୁଁ ଲୋକଙ୍କ ସମସ୍ୟା ସମାଧାନ କରିପାରିବି। ଏହି ପ୍ରକାର ବିଧାୟକ ସେ ଯେଉଁଠି ପ୍ରତିଶ୍ରୁତି ଦିଅନ୍ତି ସେଇ କାମ ନିଶ୍ଚିତ ହେବ, ସେ ଭାଷଣବାଜି ନୁହନ୍ତି। ତେଣୁ ମୁଁ ଆଜି କରପଟୁଆ ଗ୍ରାମରେ କହୁଛି, ଆପଣମାନଙ୍କର ଯାହା ବି ସମସ୍ୟା ଅଛି ମାନ୍ୟବର ବିଧାୟକ ନିଶ୍ଚିତ ଶୁଣିବେ ଆଉ ସେଇ କାର୍ଯ୍ୟ କରିବା ପାଇଁ ସେ ପଦକ୍ଷେପ ନେବେ। ଏଣୁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ସମସ୍ତଙ୍କୁ, ଏଇ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଛନ୍ତି, କରନ୍ତୁ। ମାସ୍କ ଲୋକଙ୍କ ପ୍ରତ୍ୟେକ ଲୋକଙ୍କ ପାଖରେ ଯେ ପ୍ରକାର ମାସ୍କ ପହଞ୍ଚିବ ଆଉ ମାସ୍କ ଯେମିତି ପ୍ରତ୍ୟେକ ଲୋକ ଆମର ପିନ୍ଧିବେ, ଏଇ କରୋନାରୁ ସୁରକ୍ଷିତ ରହିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଧନ୍ୟବାଦ। ଜୟ।
ସୀମାଞ୍ଚଳ ସାହୁ, ଇସ୍ମାଇଲ ନାୟକ, ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।